ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ ଅମିତା କିଚେନ୍ ଷ୍ଟୋରିରେ ଆପଣମାନଙ୍କର ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନନଭେଜର ରେସିପି ନେଇକି ଆସିଛି, ଛୋଟ ମାଛର ଗୋଟେ ରେସିପି। ଆଶା କରୁଛି ଭିଡ଼ିଓଟିକୁ ପୁରାପୁରି ଦେଖିବେ, ଜମା ବି ସ୍କିପ୍ କରିବେନି ଆଜିର ଭିଡ଼ିଓଟିକୁ। ଚାଲନ୍ତୁ, ଏଥିରେ କ'ଣ କ'ଣ ଇନଗ୍ରେଡିଏଣ୍ଟସ୍ ମୁଁ ୟୁଜ୍ କରିଛି ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏହି ରେସିପି। ପ୍ରଥମେ ଚାଲନ୍ତୁ ଆମେ ମାଛକୁ ଧୋଇକିରି ଭଲ ଭାବରେ ପରିଷ୍କାର କରିନେବା। ଏଠି ମୁଁ ମାଛକୁ ଧୋଇକିରି ଭଲ ଭାବରେ ପରିଷ୍କାର କରିନେଇଛି। ଆଉ ଏଥିରେ କ୍ୱାଣ୍ଟିଟି ଆକର୍ଡିଂ ଏଥିରେ ଲୁଣ, ହଳଦୀ ଆଉ ଅଳ୍ପ ଟିକେ ସୋରିଷ ତେଲ ଦେଇ ଆକୁ ମ୍ୟାରିନେଟ୍ କରିକିରି କିଛି ସମୟ ପାଇଁ ରଖିଦେବା। ଦେଖିପାରୁଥିବେ, ଏଠି ମୁଁ କ୍ୱାଣ୍ଟିଟି ଆକର୍ଡିଂ ଲୁଣ ନେଇଯାଇଛି। ଅଳ୍ପ ଟିକେ ସୋରିଷ ତେଲ, ଗୋଟେ ଚାମଚ ସୋରିଷ ତେଲ ଦେଇଦେବା କ୍ୱାଣ୍ଟିଟି ଆକର୍ଡିଂ। ଏବେ ଏଥିରେ ଆମେ ହଳଦୀ ଦେଇଦେବା ଆଉ ଏହାକୁ ଭଲ ଭାବରେ ମ୍ୟାରିନେଟ୍ କରିକି କଭର କରିକି କିଛି ସମୟ ପାଇଁ ଛାଡ଼ିଦେବା। ଏଠି ଦେଖିପାରୁଥିବେ, ମୁଁ ଲୁଣ ହଳଦୀରେ ମାଛକୁ ଭଲ ଭାବରେ କୋଟ୍ କରିକିରି ରଖିଦେଇଛି। ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ରୁ ଦେଖାଉଛି। ଏବେ ଚାଲନ୍ତୁ ଆକୁ କଭର କରିକିରି କିଛି ସମୟ ପାଇଁ ରଖିଦେବା ଆଉ ନେକ୍ସଟ ଷ୍ଟେପକୁ ଆମେ ଯିବା। ଏଠି ମୁଁ କ୍ୱାଣ୍ଟିଟି ଆକର୍ଡିଂ 2 ଚାମଚ ଜିରା ନେଇଯାଇଛି ଆଉ 2 ଚାମଚ ସୋରିଷ ନେଇଯାଇଛି। ଆପଣମାନଙ୍କୁ ମସଲା ଆଠୁ ଅଧିକ ବି ଲାଗିପାରେ ଆଉ ଆଠୁ କମ୍ ବି ଲାଗିପାରେ, ସେଇଟା କ୍ୱାଣ୍ଟିଟି ଆକର୍ଡିଂ ଡିପେଣ୍ଡ କରେ। ଏବେ ଆମେ ଏଥିରେ କଞ୍ଚା ଲଙ୍କା, ଅଳ୍ପ କିଛି ସୋରିଷ ଆଉ ପିଆଜ ଦେଇକିରି ଆର ଗୋଟେ ସ୍ମୁଥ୍ ପେଷ୍ଟକୁ ରେଡି କରିନେବା। ଏବେ ଏହି ମସଲାରେ ମୁଁ ଗୋଟିଏ ମିଡ଼ିୟମ୍ ସାଇଜର ପିଆଜକୁ କାଟି ନେଇଛି ଆଉ 8ରୁ 10ଟି ରସୁଣ ଆଉ 2ଟି କଞ୍ଚା ଲଙ୍କା, 2ରୁ 3 କଞ୍ଚା ଲଙ୍କା ମିଶେଇକି ବାଟିବି। ଯଦି ଆପଣମାନେ ଚାହିଁବେ ରେଡ୍ ଚିଲି ପାଉଡର ୟୁଜ୍ କରିପାରିବେ ଆଉ ବା କଞ୍ଚା ଲଙ୍କା ଦେଇକି ବି ମସଲା ପେଷ୍ଟକୁ ରେଡି କରିପାରିବେ। ଏବେ ଚାଲନ୍ତୁ ୟାର ଗୋଟେ ସ୍ମୁଥ୍ ପେଷ୍ଟ ଆମେ ରେଡି କରିନେବା। ଏଠି ଦେଖିପାରୁଥିବେ, ମୁଁ ଗୋଟେ ଚିକଣ ପେଷ୍ଟ ରେଡି କରିସାରିଲିଣି ମସଲାକୁ ବାଟିକି। ଏବେ ଚାଲନ୍ତୁ ଆଗକୁ ପ୍ରୋସେସ୍ ଷ୍ଟାର୍ଟ କରିବା। ଏଠି ଦେଖିପାରୁଥିବେ, ମୁଁ କଢ଼େଇରେ ତେଲ ପକେଇ ଦେଇଛି ଗରମ ହେବା ପାଇଁ। ଏଠି ଆମର ତେଲର ହିଟ୍ ଆସିଲାଣି, ଆମର ତେଲ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଯୋଉ ମ୍ୟାରିନେଟ୍ କରିକିରି ରଖିଥିଲୁ ମାଛକୁ ମୁଁ ଆପଣମାନଙ୍କୁ ପକେଇ ଦଉଛି। ଏଠି ମୁଁ ମ୍ୟାରିନେଟ୍ କରିକିରି ମାଛ ରଖିବାର କିଛି ସମୟ ହେଇଗଲାଣି। ଏବେ ତାକୁ ଆଉ ଥରେ ଗୋଳେଇକିରି ତେଲରେ ପକେଇକିରି ଭାଜିବା। ଗ୍ୟାସର ଫ୍ଲେମ୍କୁ ଏଇ ଷ୍ଟେଜରେ ହାଇ ରଖିବେ ଯେତେବେଳେ ଆପଣମାନେ ମାଛକୁ ପକେଇବେ। ଦେଖିପାରୁଥିବେ, ଏଠି ମୁଁ ମାଛ ପକେଇ ଦେଇଛି। ମାଛକୁ ଆମେ ପୁରାପୁରି ଡିପ୍ ଫ୍ରାଏ କରିକିରି ଏକଦମ ଲାଲ ଲାଲ କଳା କରିକିରି ଭାଜିବା, ନହେଲେ ତାକୁ ଯେତେବେଳେ ଆପଣମାନେ ଟର୍ନ କରିବେ ସେ ମାଛ ଭାଙ୍ଗିଯିବ। ଏବେ ଦେଖିପାରୁଥିବେ ଆପଣମାନେ, ମାଛର ଗୋଟେ ପଟ ସାଇଡ୍ ହେଇଗଲାଣି। ଏବେ ଚାଲନ୍ତୁ ତାକୁ ଆମେ ପଲଟି କରିଦେଇକି ଆର ପଟ ସାଇଡ୍କୁ ବି ଭାଜିଦେବା। ଏବେ ଆପଣମାନେ ଦେଖିପାରୁଥିବେ, ଏଇଟା ଆମର ଭଲ ଭାବରେ ଏକଦମ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ଆକୁ ଗୋଟେ ପ୍ଲେଟରେ କାଢ଼ିଦେବା। ଏମିତି ସାଇଡ୍ରେ ରଖିଲେ ପୁରା ତେଲ ଗୁଡ଼ାକ ତଳକୁ ରିଲିଜ୍ ହେଇଯିବ। ଦେଖିପାରୁଥିବେ, ଏଠି ମୁଁ ଆପଣମାନଙ୍କୁ କ୍ୟାମେରା କ୍ଲୋଜ୍ ଦେଖାଉଛି। ଆଉ ବାକି ଯାହା ମାଛ ଗୁଡ଼ାକ ଥିବ ତାକୁ ବି ଆମେ ଏପରି ଭାବରେ ସବୁଯାକ ଫ୍ରାଏ କରିନେବା। ଏବେ ଆପଣମାନେ ଦେଖିପାରୁଥିବେ, ଏଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଲମ୍ବା ଲମ୍ବା ସାଇଜ୍ରେ ଏପରି ଥିକନେସ୍ ରଖିକିରି କାଟି ନେଇଛି। ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି ଆଉ ଏଠି ମୁଁ ଗୋଟେ ବଡ଼ ସାଇଜ୍ର ଟମାଟରକୁ କାଟି ନେଇଛି। ଏବେ ଚାଲନ୍ତୁ ଆଳୁ ସବୁ ପକେଇଦେବା ତେଲରେ ଫ୍ରାଏ ହେବା ପାଇଁ।
ଭାଜିଲା ବେଳେ ସେଥିରେ ଅଳ୍ପ ଟିକେ ଲୁଣ ଆଉ ହଳଦୀ ପକେଇଦେବା। ଆଳୁକୁ ଦେଖିକି ଲୁଣ ପକେଇଦେଲି। ଆଳୁକୁ ଦେଖିକିରି ଏବେ ଅଳ୍ପ ଟିକେ ହଳଦୀ ବି ପକେଇଦେବା। ଏବେ ଏହାକୁ ବି ଗୋଲ୍ଡେନ ବ୍ରାଉନ୍ ଫ୍ରାଏ କରିନେବା। ଏଠି ଦେଖିପାରୁଥିବେ, ଆଳୁ ବି ଆମର ଗୋଲ୍ଡେନ ବ୍ରାଉନ୍ ଫ୍ରାଏ ହେଇଗଲାଣି। ଏବେ ଚାଲନ୍ତୁ ତାକୁ କାଢ଼ିଦେବା ଗୋଟେ ପ୍ଲେଟରେ। ଏଠି ଯୋଉ ଆମେ କାଟିକି ରଖିଥିଲୁ ପିଆଜକୁ, ତାକୁ ଏଠି ପକେଇଦେବା। ଏବେ ଆମେ ଏଥିରେ ଫୁଟଣ ପକେଇଦେବା। ମାଛ ତରକାରୀରେ ଫୁଟଣର ଗୋଟେ ବଢ଼ିଆ ଫ୍ଲେଭର ଆସେ। ଦୁଇଟି ଶୁଖା ଲଙ୍କା ପକେଇଦେବା। ତାକୁ ଭଲ ଭାବରେ ତେଲରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମକୁ ମିଡିୟମ ରଖିବେ। ଏଠି ଆମର ପିଆଜ ବି ଫ୍ରାଏ ହେଇଗଲାଣି। ଏବେ ଯୋଉ ଆମେ ବାଟିକି ରଖିଥିଲୁ ମସଲା, ସେଇଟା ଏଥିରେ ଆଡ୍ କରିଦେବା। ମସଲା ଯୋଉ ବାଟିକି ରଖିଲୁ, ସେଟାରେ ଟିକେ ପାଣି ଏଥିରେ ଆଡ୍ କରିଦେବା। ଆପଣମାନେ ମସଲାର କ୍ୱାଣ୍ଟିଟି ମାଛ ଅନୁଯାୟୀ କମ୍ ବେଶୀ କରିପାରିବେ। ଏଠି ମୁଁ ଯେତିକି ମାଛ ନେଇଛି, ଅଧା କିଲୋ ମାଛରେ ମୋର ଏତିକି ମସଲା ସଫିସିଏଣ୍ଟ ଅଛି। ଆଉ ଯୋଉ କାଟିକି ରଖିଥିଲୁ ଟମାଟର ବି ଏକା ସାଙ୍ଗରେ ଆକୁ ପକେଇକିରି ଆମେ କଷିଦେବା, ଯୋଉଟାକି ତରକାରୀ ବି ଗୋଟେ ବଢ଼ିଆ ଲାଲ କଲର ହେଇଯିବ। ଏବେ ଏଥିରେ ବାକିକା ଶୁଖିଲା ମସଲା ଆଡ୍ କରିଦେବା। ଚାଲନ୍ତୁ, ଅଳ୍ପ ଟିକେ ହାଫ୍ ଟି ସ୍ପୁନ୍ ଲଙ୍କାଗୁଣ୍ଡ ଦେଇଦେବା। ଲଙ୍କାଗୁଣ୍ଡ ଆପଣମାନେ ନିଜ ଟେଷ୍ଟ ଆକର୍ଡିଂ କମ୍ ବେଶୀ କରିପାରିବେ। ଯଦି ଛୋଟ ଛୁଆମାନେ ଥିବେ, ତେବେ ଲଙ୍କାଗୁଣ୍ଡକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଟେଷ୍ଟ ଆକର୍ଡିଂ ଏଥିରେ ଲୁଣ ଦେଇଦେବା। ହଳଦୀ ଆମେ ମସଲାରେ ହିଁ ପକେଇଥିଲୁ, ସେଥିପାଇଁ ମୁଁ ଏଥିରେ ଆଉ ହଳଦୀ ଦଉନି। ଯେଉଁ ମସଲା ପାଣି ଥିଲା, ମୁଁ ସେଥିରେ ଏକା ସାଙ୍ଗରେ ହଳଦୀ ଦେଇ ଦେଇଥିଲି। ଏବେ ଆକୁ ଆମେ ଯେପର୍ଯ୍ୟନ୍ତ ଆମର ଟମାଟୋ ସଫ୍ଟ ନ ହେଇଛି, ଆକୁ ଆମେ ଟିକେ କଷିବା। ଆପଣମାନେ ତ ଜାଣିଥିବେ, ସୋରିଷ ବାଟଣା ବେଶୀ କଷା ହୁଏନି। ଏବେ ଚାଲନ୍ତୁ, ଯେପର୍ଯ୍ୟନ୍ତ ଆମର ଟମାଟୋ ସଫ୍ଟ ନ ହେଇଛି, ଆକୁ ଆମେ ଛାଡ଼ିଦେବା ଗ୍ୟାସର ଫ୍ଲେମକୁ ମିଡିୟମ କରିକି। ଏବେ ଆପଣମାନେ ଦେଖିପାରୁଥିବେ, ଏଠି ଆମର ଟମାଟୋ ଟିକେ ଟିକେ ସଫ୍ଟ ହେଇ ଆସିଲାଣି। ଏବେ ଚାଲନ୍ତୁ, ସେଥିରେ ଭାଜିକିରି ରଖିଥିବା ଆଳୁ ଗୁଡ଼ାକୁ ବି ଆଡ୍ କରିଦେବା। ତାକୁ ବି ମସଲା ସାଙ୍ଗରେ ଆମେ ଭଲ ଭାବରେ କଷିଦେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ମୋ ଭିଡ଼ିଓଟିକୁ ଲାଇକ୍ କରିଦେବେ, ସେୟାର କରିବେ ଆଉ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ମେମ୍ବର ମାନଙ୍କ ସାଙ୍ଗରେ ସେୟାର ନିଶ୍ଚିନ୍ତ କରିବେ। ଆଉ ନିଜର ଫିଡବ୍ୟାକ୍ କମେଣ୍ଟ ସେକ୍ସନରେ ଜଣାଇବାକୁ ମୋତେ ଜମା ବି ଭୁଲିବେନି। ଆଉ ଯଦି ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ, ଯାହାଫଳରେ କି ଆଗକୁ ଅପଲୋଡ଼ ହେଉଥିବା ଭିଡ଼ିଓ ନୋଟିଫିକେସନ ଆପଣମାନେ ସହଜରେ ପାଇପାରିବେ। ଏବେ ଯେପର୍ଯ୍ୟନ୍ତ ଆଳୁ ଆମର ଅଳ୍ପ ସଫ୍ଟ ନାଇଁ ହେଇଛି, ଏବେ ଆମେ ଆଳୁକୁ ବି ମସଲା ସାଙ୍ଗରେ ଭଲ ଭାବରେ କଷିଦେବା। ଗ୍ୟାସର ଫ୍ଲେମକୁ ଲୋ କରିଦେବେ। ଏବେ ଦେଖିପାରୁଥିବେ, ଏଠି ଆମର ମସଲା ବି ଡ୍ରାଏ ହେଇଗଲାଣି। ଆଉ ସୋରିଷ ବାଟଣା ତ ବେଶୀ କଷା ହୁଏନି, ଏଇଟା ତ ଆପଣମାନେ ଜାଣିଥିବେ। ଏବେ ଚାଲନ୍ତୁ, ମାଛର କ୍ୱାଣ୍ଟିଟିକୁ ନେଇକି ବା ଆପଣମାନଙ୍କୁ ଯେତିକି ଠିକ୍ ଗ୍ରେଭି ଦରକାର, ଆପଣମାନେ ସେଇ ହିସାବରେ ଏଥିରେ ପାଣି ଆଡ୍ କରିବେ। ଏଇ ଷ୍ଟେଜରେ ଗ୍ୟାସର ଫ୍ଲେମକୁ ହାଇ କରିଦେବେ। ଏବେ ଆଉ ଆକୁ କଷିବାନି। ଏଠି ଆମର ମସଲା ଭଲ ଭାବରେ କଷି ହେଇଗଲାଣି ଆଉ ତାର ଗୋଟେ ବଢିଆ ବାସ୍ନା ବି ଆସୁଛି। ଏବେ ଚାଲନ୍ତୁ, ଆବଶ୍ୟକତା ଅନୁଯାୟୀ ଏଥିରେ ପାଣି ଦେଇଦେବା ଆମେ। ଆଶା କରୁଛି ଆଜିର ନନଭେଜର ଏହି ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ନିଜର ଫ୍ରେଣ୍ଡସ୍, ଫ୍ୟାମିଲି ମାନଙ୍କ ସାଙ୍ଗରେ ସେୟାର କରନ୍ତୁ, ଯାହାଫଳରେ କି ଏହି ରେସିପି ବହୁତ ଲୋକଙ୍କ ପାଖକୁ ପହଞ୍ଚି ପାରିବ। ଆଉ ଏଥିରେ କୌଣସି ଅଧିକ ତେଲ ମସଲା ବା ଅନ୍ୟ କୌଣସି ବି ମସଲା ପାଉଡର ମୁଁ ୟୁଜ୍ କରିନି। ଜଷ୍ଟ ବେସିକ୍ ଇନଗ୍ରିଡ଼ିଏଣ୍ଟସ୍, ଘର ଥିବା ସାମଗ୍ରୀରେ ହିଁ ଖୁବ୍ ଶୀଘ୍ର ଆପଣମାନେ ଆଉ ସହଜରେ ଆଉ ବହୁତ ହି ହେଲ୍ଦି ମାଛ ଏଇଟା ଦେହ ପାଇଁକା ଆମର। ଆପଣମାନେ ତ ଜାଣିଥିବେ, ଏଇଟା ଆମ ମାଛ ଆମ ଶରୀର ଉପଲକ୍ଷେ ବହୁତ ହି ଉପକାର। ଏବେ ଏହାକୁ ଆମେ ଫୁଟିବା ପାଇଁ କିଛି ସମୟ ଛାଡ଼ିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଏଠି ଦେଖିପାରୁଥିବେ, ଆମର ତରକାରୀରେ ଦେଇଥିବା ପାଣି ଫୁଟି ଆସିଲାଣି। ଆଉ ଟିକେ ଆକୁ କିଛି ସମୟ ଫୁଟେଇବା। ଦେଖିନେବା ଆଳୁ ଆମର ସିଝିଛି କି ନାହିଁ। ଆଳୁ ଏଠି ସିଝିଗଲାଣି। ଏଠି ଦେଖିପାରୁଥିବେ ଆପଣମାନେ, ଏଠି ଝୋଳ ଫୁଟିଲାଣି। ଏବେ ଚାଲନ୍ତୁ, ଭାଜିକି ରଖିଥିବା ମାଛକୁ ଏଥିରେ ଆଡ୍ କରିଦେବା। ଧୀରେ ଧୀରେ କରିକି ମାଛ ପକେଇବେ, ନହେଲେ ଛିଟା ପଡ଼ିବ।
ଅଳ୍ପ ସମୟ ଗୋଟାଏରୁ ଦୁଇଟି ଫୁଟଣ ହେଇଗଲେ ତରକାରୀକୁ ବନ୍ଦ କରିଦେବା, ନହେଲେ ବେଶୀ ଫୁଟିଲେ ମାଛ ଗୁଡ଼ିକ ସଫ୍ଟ ହେଇକିରି ଭାଙ୍ଗିଯିବ। ଆଶା କରୁଛି ଆଜିର ନନଭେଜ୍ ରେସିପି ଆପଣମାନଙ୍କୁ ଭଲ ଲାଗିବ। ଭଲ ଲାଗିଲେ ଲାଇକ୍ କରିଦେବେ, ଭିଡ଼ିଓଟିକୁ ସେୟାର କରିବେ ଆଉ କମେଣ୍ଟ ସେକ୍ସନରେ ନିଜର ଫିଡ଼ବ୍ୟାକ୍ ଜଣାଇବାକୁ ଜମା ବି ଭୁଲିବେନି। ମୋ ଚ୍ୟାନେଲରେ ନୂଆ କରିଥିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ବଟନକୁ ପ୍ରେସ୍ କରିଦେବେ। ଦେଖିପାରୁଥିବେ, ଆମର ମାଛ ତରକାରୀ ପରଫେକ୍ଟଲି ରେଡି ହେଇଗଲା। ଆଜିର ନନଭେଜ୍ ରେସିପି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ସେକ୍ସନରେ ଜଣାନ୍ତୁ। ଏବେ ଏଥିରେ ଆମେ କାଟିକି ରଖିଥିବା ଧନିଆ ପତ୍ରକୁ ଆଡ଼୍ କରିଦେବା। ଆଶା କରୁଛି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗିବ ଆଉ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆଜିର ବ୍ଲଗ୍ଟି ମୁଁ ଏଇଠି ଶେଷ କଲି, ରହିଲି, ନମସ୍କାର।